ହାୱଡ଼ାରୁ ଗୌହାଟୀ ଏବେ ମାତ୍ର 14 ଘଣ୍ଟାରେ। ଆଜିଠାରୁ ଗଡ଼ିଲା ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଭାରତୀୟ ରେଳ ଇତିହାସରେ ଆଜି ଏକ ନୂଆ ଅଧ୍ୟାୟ ଯୋଡ଼ା ହେଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଶ୍ଚିମବଙ୍ଗର ମାଲଦା ଟାଉନ୍ ରେଳ ଷ୍ଟେସନରୁ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହି ଟ୍ରେନ୍ କେବଳ ଗତିର ପ୍ରତୀକ ନୁହେଁ, ବରଂ ଭାରତୀୟ ରେଳର ବଦଳୁଥିବା ଛବି ଏବଂ ଆଧୁନିକତାର ପ୍ରମାଣ ଅଟେ। ଏବେ ପର୍ଯ୍ୟନ୍ତ ଦେଶର ବିଭିନ୍ନ ଅଞ୍ଚଳରେ ବନ୍ଦେ ଭାରତ ଚେୟାର କାର୍ ସେବା ଦେଉଥିଲା, କିନ୍ତୁ ପ୍ରଥମ ଥର ଲମ୍ବା ଦୂରତାର ଯାତ୍ରାକୁ ଆରାମଦାୟକ କରିବା ପାଇଁ ସ୍ଲିପର ସଂସ୍କରଣକୁ ଉଦ୍ଘାଟନ କରିଛି। ଏହି ଟ୍ରେନ୍ ପଶ୍ଚିମବଙ୍ଗର ହାୱଡ଼ାରୁ ଗୌହାଟୀ କାମାକ୍ଷା ମଧ୍ୟରେ ଯାତ୍ରା କରିବ। ପ୍ରାୟ 958 କିଲୋମିଟରର ଏହି ଦୂରତାକୁ ମାତ୍ର 14 ଘଣ୍ଟାରେ ଅତିକ୍ରମ କରିବାର କ୍ଷମତା ରଖିଛି ଏହି ଟ୍ରେନ୍। 18 ଜାନୁଆରୀରୁ ଏହାର ନିୟମିତ ସେବା ଆରମ୍ଭ ହେବ, ଯାହା ପୂର୍ବୋତ୍ତର ଭାରତ ଏବଂ ପଶ୍ଚିମବଙ୍ଗ ମଧ୍ୟରେ କନେକ୍ଟିଭିଟିକୁ ନୂଆ ଧାରା ସୃଷ୍ଟି ହେବ। ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଏହା ଗଡ଼ିବ। ଯଦିଓ ନିୟମିତ ପରିଚାଳନା ସମୟରେ ଏହାକୁ 130 କିଲୋମିଟର ବେଗରେ ଯାତ୍ରା କରିବା ପାଇଁ ଅନୁମତି ମିଳୁଛି, ତେବେ ଏହି ଉଚ୍ଚ ଗତି ଯୋଗୁଁ ଯାତ୍ରୀମାନେ ଅନ୍ୟ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ଅପେକ୍ଷା ଅତି କମ୍ରେ 3 ଘଣ୍ଟା ଆଗରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଏହାର ବାହାରି ଭାଗ ଏରୋଡାଇନାମିକ୍ ଡିଜାଇନର, ଯାହା ବାୟୁର ବାଧାକୁ କମାଇ ଟ୍ରେନ୍କୁ ଦ୍ରୁତ ଗତିରେ ଆଗକୁ ଯିବାରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଜାଣିବା ବନ୍ଦେ ଭାରତ ସ୍ଲିପରର ଭଡ଼ା କେତେ ରହୁଛି। ତେବେ ଯାତ୍ରୀଙ୍କ ସୁବିଧା ପାଇଁ ମୋଟ 16ଟି କୋଚ୍ ଅଛି ଏହି ଟ୍ରେନ୍ରେ। ଏହାର ମୋଟ କ୍ଷମତା ହେଉଛି 1128 ଜଣ ଯାତ୍ରୀ। ଏଥିରେ ରହିଛି ଏସି 3, ଏସି 2 ଏବଂ ଏସି 1। ଯଦି କୌଣସି ବ୍ୟକ୍ତି ଏସି 3ରେ ଯିବାକୁ ଚାହୁଁଥାନ୍ତି, ତେବେ ଏଥିପାଇଁ ତାଙ୍କୁ ଭଡ଼ା ପ୍ରାୟ 2300 ଦେବାକୁ ପଡ଼ିବ। ସେହିପରି ଏସି 2ରେ ଯଦି କିଏ ଯାତ୍ରା କରିବାକୁ ଚାହିଁବେ, ତାହେଲେ ତାଙ୍କୁ 3000 ଭଡ଼ା ବାବଦକୁ ଦେବାକୁ ପଡ଼ିବ। ସେହିପରି ପ୍ରଥମ ଏସିରେ ଯିବାକୁ ହେଲେ 3600 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ବନ୍ଦେ ଭାରତ ସ୍ଲିପରର ଭଡ଼ା ରାଜଧାନୀ ଏକ୍ସପ୍ରେସ୍ ପରି ପ୍ରିମିୟମ୍ ଟ୍ରେନ୍ ତୁଳନାରେ ସାମାନ୍ୟ ଅଧିକ ରହିଛି। ରେଳ ମନ୍ତ୍ରାଳୟ ଅନୁଯାୟୀ ଏହାର ସର୍ବନିମ୍ନ ଭଡ଼ା 400 କିଲୋମିଟର ଦୂରତା ଉପରେ ଆଧାରିତ। ଏହି ପ୍ରିମିୟମ୍ ଭଡ଼ା ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ ବିଶ୍ୱସ୍ତରୀୟ ସୁବିଧା ଓ କମ୍ ଯାତ୍ରା ସମୟକୁ ବିଚାରକୁ ନେଇ ନିର୍ଣ୍ଣୟ କରାଯାଇଛି। ତେବେ କବଚ ଏବଂ ଆଣ୍ଟି କଲିଜନ ସିଷ୍ଟମ ଏହି ଟ୍ରେନ୍ରେ ରହିଛି। ଭାରତୀୟ ରେଳବାଇ ପାଇଁ ଯାତ୍ରୀ ସୁରକ୍ଷା ଏକ ସର୍ବୋଚ୍ଚ ପ୍ରାଥମିକତା ହୋଇଆସିଛି। ବନ୍ଦେ ଭାରତ ସ୍ଲିପର ସ୍ୱଦେଶୀ ଭାବରେ ବିକଶିତ କବଚ ସ୍ୱୟଂଚାଳିତ ଟ୍ରେନ୍ ସୁରକ୍ଷା ପ୍ରଣାଳୀ ସହିତ ଜଡ଼ିତ ରହିଛି। ଏହାଦ୍ୱାରା ଦୁଇଟି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କାକୁ ରୋକିବାରେ ସକ୍ଷମ ହେବ। ଏହା ସହିତ ଟ୍ରେନ୍ଟି ଏକ ଜରୁରୀକାଳୀନ ଟକ୍ ବ୍ୟାକ୍ ୟୁନିଟ୍ ସହିତ ମଧ୍ୟ ଜଡ଼ିତ, ଯାହା ଯାତ୍ରୀମାନଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ଟ୍ରେନ୍ ଡ୍ରାଇଭର କିମ୍ବା ଗାର୍ଡଙ୍କ ସହ ସିଧାସଳଖ କଥା ହେବାକୁ ଅନୁମତି ଦେବ। ୟୁଭିସି ଓ ଉନ୍ନତ ପରିମଳ। ଏହି ଟ୍ରେନ୍ରେ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତାକୁ ବିଶେଷ ଭାବେ ଦୃଷ୍ଟି ଦିଆଯାଇଛି। ପରିଷ୍କାର ପରିଚ୍ଛନ୍ନତା ଦୃଷ୍ଟିରୁ ବିମାନ ଅପେକ୍ଷା ଖୁବ୍ ଭଲ ଏକ୍ସପେରିଏନ୍ସ ପ୍ରଦାନ କରିବ ଏହି ଟ୍ରେନ୍। ଏଥିରେ ରହିଛି ଅତ୍ୟାଧୁନିକ ୟୁଭିସି, ଯାହା ଜୀବାଣୁନାଶକ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରେ। ଏହି ପ୍ରଯୁକ୍ତି ବିଦ୍ୟା କୋଚ୍ ଭିତରେ ପ୍ରବାହିତ ବାୟୁକୁ ଜୀବାଣୁ ଓ ଭାଇରସ ମୁକ୍ତ ରଖିବ। କୋଚ୍ରେ ସ୍ଥାପିତ ଉପକରଣ ବାୟୁକୁ ଟାଣିବ। ଏହାକୁ ୟୁଭି କିରଣ ସହିତ ଫିଲ୍ଟର କରାଯିବ। ତାପରେ ଏହାକୁ ରିଫ୍ରେଶ କରିବ ଏବଂ ତାପରେ ଏହାକୁ ପୁଣି କୋଚ୍ ଭିତରକୁ ଛାଡ଼ିବ। ଏହାର ସବୁଠାରୁ ବଡ଼ ଲାଭ ହେଉଛି, ଯଦି ଆପଣଙ୍କ ପାଖରେ ଥିବା ଯାତ୍ରୀଙ୍କୁ ଥଣ୍ଡା କିମ୍ବା କୌଣସି ସଂକ୍ରାମକ ରୋଗ ଅଛି, ତେବେ ଆପଣଙ୍କୁ ସଂକ୍ରମଣର କୌଣସି ବିପଦ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହି ଟ୍ରେନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଭାରତୀୟ ସଂସ୍କୃତିର ଏକ ଝଲକ। ବନ୍ଦେ ଭାରତ ସ୍ଲିପରର ଭିତର ଭାଗ ଭାରତୀୟ ସଂସ୍କୃତି ଓ ଆଧୁନିକ କଳାର ଏକ ଅନନ୍ୟ ମିଶ୍ରଣ। କୋଚ୍ ଗୁଡ଼ିକର ଭିତର ସାଜସଜ୍ଜା ଓ ରଙ୍ଗ ଖୁବ୍ ଆକର୍ଷଣୀୟ ସାଙ୍ଗକୁ ଏହାର ଡିଜାଇନ୍ ମଧ୍ୟ ଖୁବ୍ ମନମୁଗ୍ଧକର। ତେବେ ଏହି ଟ୍ରେନ୍ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏହାର ସରଳ, ସ୍ୱଚ୍ଛ ଟିକେଟ୍ ବୁକିଂ ବ୍ୟବସ୍ଥା। ବନ୍ଦେ ଭାରତ ସ୍ଲିପରରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଆଉ ଅପେକ୍ଷା ତାଲିକା କିମ୍ବା ଆର୍ଏସିର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଚାର୍ଟ ପ୍ରସ୍ତୁତି ସମ୍ପର୍କରେ ଅନିଶ୍ଚିତତାକୁ ଦୂର କରି କେବଳ ସମ୍ପୂର୍ଣ୍ଣ ନିଶ୍ଚିତ ଟିକେଟ୍ ଜାରି କରାଯିବ। ଏହା ବ୍ୟତୀତ ଟ୍ରେନ୍ରେ ଭିଆଇପି କୋଟା ନାହିଁ।
ନୀତି ମଧ୍ୟ ରହିବ। ଏହାର ଅର୍ଥ ରେଳବାଇ ଅଧିକାରୀ କିମ୍ବା ଅନ୍ୟାନ୍ୟ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଜରୁରୀକାଳୀନ କୋଟା ରହିବ ନାହିଁ। Bureau report, news room.